ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଖରାର ତାତି। ହେଲେ ଟାଣ ଖରାରେ ବି ବେଶ୍ ଜମୁଛି ନିର୍ବାଚନୀ ପ୍ରଚାର। ହାତରେ ଆଉ 10 ଦିନ ଥିବାରୁ ଜୋରସୋର ପ୍ରଚାରରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳର ନେତା। କିଏ ଦୋକାନ ବଜାରରେ ଯାଇ ପ୍ରଚାର କରିଛି ତ ପୁଣି କିଏ ଗଳିକନ୍ଦିରେ, ଆଉ କିଏ ସଭା ସମିତି କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି।
ତତଲା ତାୱାରେ ବଲାଙ୍ଗୀର ସହର, 40 ଡିଗ୍ରୀ ଉପରେ ତାତି। ଘରୁ ବାହାରକୁ ବାହାରିବା ମୁସ୍କିଲ ଲାଗୁଛି, ସତେ ଯେପରି ଆକାଶରୁ ନିଆଁ ବର୍ଷା ହେଉଛି। ହେଲେ ଏଥର ଖରା ତାତିଠୁ ବଢ଼ିଯାଇଛି ରାଜନୀତିର ତାତି। ନେତାଙ୍କ ପ୍ରଚାରରେ ଆହୁରି ଗରମ ହେଉଛି ପାଣିପାଗ। ଖରାକୁ ଖାତିର ନକରି ନେତା ଓ କର୍ମୀ ଲାଗିପଡ଼ିଛନ୍ତି ପ୍ରଚାରରେ। ସମସ୍ତଙ୍କୁ ଘାରିଛି ରାଜନୀତିର ନିଶା।
ରାଜନୀତି ତାତେ ଖରାର ତାତି ବଢ଼ିଯାଇଛେ ଆଜ୍ଞା, ବହୁତ ବଢ଼ିଯାଇଛେ। ହଁ, ଏଇଟା ସେଟା କର୍ମ ବୋଲଛନ୍, ସେଟାକେ ତାମାନେ ଯୋଜନା ପରେ ଯୋଜନା ବଢ଼େଇ ଚାଲିଛନ୍, ଆର୍ ପଇସାଟା ତାମାନେ ସେ ପଇସା କାହିଁ ଯାଉଛେ, କାଣା କରୁଛେ, ତାର ନା ପତା କିଛି ନାଇଁ ମିଲବାର୍। ଅଧାକେ ଦେଇ ଦଉଛନ୍, ଅଧାକେ ନାଇଁ ଦେବା।
18 ତାରିଖରେ ବଲାଙ୍ଗୀରରେ ଭୋଟ। କଂଗ୍ରେସ ଦଳର ପ୍ରାର୍ଥୀ ହୋଇଥିବା ନରସିଂହ ମିଶ୍ର ଜୋରସୋରରେ ପ୍ରଚାରରେ ଲାଗିପଡ଼ିଛନ୍ତି। ଗାଁଗଣ୍ଡା ବୁଲି ପ୍ରଚାର କରିବା ପରେ ଏବେ ସହରୀ ଭୋଟରଙ୍କୁ ଭେଟୁଛନ୍ତି ନରସିଂହ। ସହରର ମୁଖ୍ୟ ମାର୍କେଟରେ ଦୋକାନରୁ ଦୋକାନକୁ ବୁଲି ପ୍ରଚାର କରିଛନ୍ତି। ତା ସହ ଭୋଟରମାନଙ୍କ ଘରକୁ ଯାଇ କେଉଁଠି ଥଣ୍ଡା ସରବତ ପିଉଛନ୍ତି ତ ପୁଣି କେଉଁଠି ଲସି। ସେପଟେ ବିଜେଡି ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓ ବି ଫୁଲ୍ ଦମରେ ଲାଗିପଡ଼ିଛନ୍ତି ନିର୍ବାଚନ ପ୍ରଚାରରେ। ଦିନ ସାରା ଗାଁ ଗଣ୍ଡାରେ ପ୍ରଚାର କରିସାରିବା ପରେ ରାତିରେ ସହର ଭିତରେ ଚାଲୁଛି ପ୍ରଚାର। ସହରର ଠିକାଦାର ପଡ଼ାରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛନ୍ତି ଅର୍କେଶ। ସମ୍ବଲପୁରୀ ଗୀତର ତାଳେ ତାଳେ ନାଚଗୀତ କରି ପ୍ରଚାରରେ ସାମିଲ ହୋଇଥିଲେ ଭୋଟର। ସେହିପରି ବିଜେପି ପ୍ରାର୍ଥୀ ଅନନ୍ତ ଦାସ କନ୍ଧପାଲି ପଡ଼ାରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଏବଂ ସଭା ସମିତି ମାଧ୍ୟମରେ ନିର୍ବାଚନ ପ୍ରଚାର କରିଛନ୍ତି। ପ୍ରଚାରରେ ତାଙ୍କ ସହିତ ସାମିଲ ହୋଇଛନ୍ତି ଫିଲ୍ମ ଅଭିନେତ୍ରୀ ତଥା ଅନନ୍ତଙ୍କ ପତ୍ନୀ ବିଦୁସ୍ମିତା।
ଯେଉଁ ଜାଗାରେ ବି ଆମେ ସଭା କରୁଛୁ, ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ ଭଲ ମିଳୁଛି। ଅତଏବ ଆମେ ଆଶା କରୁଛୁ ଲୋକେ ଆମ ଉପରେ ଆସ୍ଥା ରଖିବେ ଏବଂ ଆମେ ଆସନ୍ତା ନିର୍ବାଚନରେ ଭଲ ଫଳ ପ୍ରଦର୍ଶନ କରିବୁ।
ଆମେ ତ ପ୍ରଚାର କରୁଛୁ, ଟାଉନରେ ବୁଲୁଛୁ, ସକାଳ ସକାଳ ବୁଲୁଛୁ, ସକାଳ 8ଟା 9ଟା ବେଳେ ଆରମ୍ଭ କରୁଛୁ, ରାତି 11ଟା 12ଟା ବାଜୁଛି। 14-15 ଘଣ୍ଟା, ଦିନକୁ 300 350 ଘରକେ ମୁଇଁ personally door to door touch କରୁଛି 42 ଡିଗ୍ରୀରେ। ଆଉ ବୁଲା ବେଳେ ତ ଆଉ କିଏ ମୋତେ ଦେଖାଯିବାର ନି, ନା ବିଜେପିରୁ ନା କଂଗ୍ରେସରୁ।
ସାଥୀ ବିଧାନସଭା ସିଟ୍ ଏଥର ଭାରତୀୟ ଜନତା ପାର୍ଟି ଜିତବା, ଦୃଢ଼ତାର ସହିତ କହୁଛେଁ ଜିତବା। ଏଥିର୍ଲାଗି ଯେ ଲୋକଙ୍କର ସମର୍ଥନ ଅଛେ। ଲୋକଙ୍କର ଆମେ ଯେତେବେଳେ ମିଶୁଛୁ, ଆମେ ଜାଣୁଛୁ ଲୋକ ଆମକୁ ଶ୍ରଦ୍ଧାରେ କହୁଛନ୍। ଆମେ ଭାରତୀୟ ଜନତା ପାର୍ଟିକେ ଭୋଟ ଦେମୁ, ବିକାଶକେ ଭୋଟ ଦେମୁ, ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେମୁ।
ହୁ ହୁ ହେଇ ବଢ଼ୁଛି ଖରାର ତାତି। ଏଇ ତାତିକୁ ଟକ୍କର ଦେଉଛି ରାଜନୀତିର ତାତି। ନିର୍ବାଚନ ପ୍ରଚାରରେ ଉଠୁଛି ପଡ଼ୁଛି ଗାଁରୁ ସହର। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଓଟିଭି।